ଝଣ୍ଡା ଲଗେଇବୁ ଆଉ ଝଣ୍ଡାକୁ ନେଇ ଝଣ୍ଡା ସହିତ ଫେରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଖାଲି ଫିଜିକାଲ ଷ୍ଟ୍ରେନ୍ଥ ନୁହଁ, ସେ 2.5 ବର୍ଷ 3 ବର୍ଷ ହେଲାଣି ଲଗାତାର ଆଇରନ୍ ମ୍ୟାନ୍ ଜିତିବା ପାଇଁକି। ସେ ଯେଉଁ ଫିଜିକାଲ ଏକ୍ସରସାଇଜ, ସେଇଟା ଖାଲି ସେଇଥିରେ ହେବନି, ମେଣ୍ଟାଲ ଷ୍ଟ୍ରେନ୍ଥ ବହୁତ ଦରକାର, ପେସେନ୍ସ ବହୁତ ଦରକାର। 50 ଦିନ କେମିତି ରହି ରହିକି ଯିବ, କ୍ଲାଇମେଟ୍ କଣ୍ଡିସନ୍ସକୁ କେମିତି ଦେଖିବ, ସବୁ ଜିନିଷ ସେଠି ଶିଖେଇ ଶିଖେଇ ବାଗେଇ ବାଗେଇ କେମିତି ଯିବ, ତାହେଲେ ଯାଇକି ସକ୍ସେସ୍ ଆସିବ। ଏଇଟା ଗୋଟେ ପ୍ୟାକେଜଟେ। ଏଇ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଖାଲି ଫିଜିକାଲ ଷ୍ଟ୍ରେନ୍ଥ ନୁହଁ, ସେଥିପାଇଁ ପୁରା ସେଲିବ୍ରେଟ୍ କରିବା ଦରକାର।
ଏଭରେଷ୍ଟରେ ଚଢ଼ି ଘରକୁ ଫେରିଛନ୍ତି ସିଦ୍ଧାର୍ଥ ରାଉତରାୟ, ଆଉ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଏୟାରପୋର୍ଟ ଠାରେ। ବର୍ତ୍ତମାନ ସେ ଅଛନ୍ତି, ଘର ଅଭିମୁଖେ ଯାତ୍ରା କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ କଂଗ୍ରାଚୁଲେସନ୍ କହିବି, ଆଉ ଓଡିଶା ପାଇଁ ଗୋଟେ ଗର୍ବ ମଧ୍ୟ। ସାର୍, କେତେ ଉତ୍ସାହିତ ଅଛନ୍ତି ପ୍ରଥମେ?
ବହୁତ ବହୁତ ଉତ୍ସାହିତ। ଯାଉ ମାନେ ଫେରିଲି, ମୁଁ ଭଲରେ ଫେରିଲି। ମୋର ଗୋଟିଏ ଏମ୍ ଥିଲା ଯେ whatever it is, safety is first. ହଁ, ବଞ୍ଚିକି ଫେରିବାର ଅଛି। ଝଣ୍ଡା ଲଗେଇବୁ ଆଉ ଝଣ୍ଡାକୁ ନେଇ ଝଣ୍ଡା ସହିତ ଫେରିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ନିଶ୍ଚିତ ଭାବେ ଗୋଟେ ବଡ଼ ସଫଳତା। ତ ଶ୍ରେୟ କାହାକୁ ଦେବେ? କାରଣ ବାପା ଆମେ ଦେଖିଛୁ ଯେତେବେଳେ ଯୋଉଠି ହେଉନା କାହିଁକି ଆପଣଙ୍କ ବିଷୟରେ କୁହନ୍ତି, ତ ଶ୍ରେୟ ମୁଖ୍ୟତଃ କାହାକୁ ଦେବେ?
ସେ ମୁଖ୍ୟ ଶ୍ରେୟ ତ ମୁଁ ଜଗନ୍ନାଥକୁ ଦେବି। ଜଗନ୍ନାଥଙ୍କ ପତାକା ମୁଁ ବାନ୍ଧିଥାଏ ବେକରେ ସଦାବେଳେ ସେଫ୍ଟି ପାଇଁ, ଆଉ ଜଗନ୍ନାଥଙ୍କ ପତାକା ମୋ ବ୍ୟାଗରେ ସଦାବେଳେ ଥାଏ କି ନାଇଁ, ଯାହା ହେଇଯାଉ ନା ପଛେ, ମୁଁ ମରିଯାଏ ନା ବଞ୍ଚିଥାଏ, ମୁଁ ଜଗନ୍ନାଥଙ୍କ ପତାକା ଲଗାଇଲା ପରେ ଏଭରେଷ୍ଟ ଉପରେ, ତାପରେ ଯାଇକି ନିଶ୍ୱାସ, ମାନେ ଯେମିତି ନର୍ମାଲ ନିଶ୍ୱାସ ନେବି। ସେଇ ଯାଏଁ ଯେତେ କଷ୍ଟ ହଉ, ମୁଁ ଯେତେ ବିଘ୍ନ ପଡ଼ୁ, ମୁଁ ନେଇ ଜଗନ୍ନାଥଙ୍କ ପତାକା ଲଗେଇବି। ଗୋଟିଏ ଏମ୍ ଥାଏ ମୋର।
ଗୋଟେ ଅଲଗା ପ୍ରଫେସନରେ ଥାଇକି ମଧ୍ୟ ଏଇ ପ୍ରଫେସନକୁ ଭଲ ପାଇବା ଆଉ ଏଇଠି କାମ କରି ଗୋଟେ ନୂଆ ଇତିହାସ ସୃଷ୍ଟି କରିବା, କେମିତି ଲାଗୁଛି?
ଭାରି ଖୁସି। ଖାଲି ଇତିହାସ ନୁହଁ, ଯେମିତି ମୋ ଭାଇ କହୁଥିଲା ଏଇନେ, ଆମେ ସବୁ ଓଡ଼ିଆ କ୍ୟାପେବୁଲ, ଆମେ ସବୁ ଓଡ଼ିଆ ଗର୍ବିତ, ଆମେ ସବୁ ଓଡ଼ିଆ ଯାହା ଚାହିଁଲେ କରିପାରିବା। ଆଉ ଏଇ ମେସେଜ ଆମେ କରିବା, କରିକି ଦେଖେଇବା ଇଣ୍ଡିଆକୁ କି ନାଇଁ, there is a state called Odisha and we are capable of doing many things which even the world should know.
ନିଶ୍ଚିତ ଭାବେ ସାର୍, ଆପଣ ସାନ ଭାଇ ମଧ୍ୟ ତାଙ୍କର ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ଉତ୍ସାହିତ ଅଛନ୍ତି ଆଜି ଭାଇ ଫେରିଛନ୍ତି?
ଏକ୍ସାଇଟେଡ୍, ବହୁତ ଏକ୍ସାଇଟେଡ୍। ଆମେମାନେ ସମସ୍ତେ ମାନେ ଭଗବାନଙ୍କୁ ଡାକୁଥିଲୁ ଯେ କେମିତି ବି ହଉ ଜଗନ୍ନାଥଙ୍କ ବାନା କେମିତି ଉପରେ ଉଡ଼ୁ। ଏଇଟା ଗୋଟେ ପ୍ରେରଣା ରହୁ ଯେ ସମସ୍ତେ, ଏଇଟା ଖାଲି ଫିଜିକାଲ ଷ୍ଟ୍ରେନ୍ଥ ନୁହଁ, ସେ 2.5 ବର୍ଷ 3 ବର୍ଷ ହେଲାଣି ଲଗାତାର ଆଇରନ୍ ମ୍ୟାନ୍ ଜିତିବା ପାଇଁକି। ସେ ଯେଉଁ ଫିଜିକାଲ ଏକ୍ସରସାଇଜ, ସେଇଟା ଖାଲି ସେଇଥିରେ ହେବନି, ମେଣ୍ଟାଲ ଷ୍ଟ୍ରେନ୍ଥ ବହୁତ ଦରକାର, ପେସେନ୍ସ ବହୁତ ଦରକାର। 50 ଦିନ କେମିତି ରହି ରହିକି ଯିବ, କ୍ଲାଇମେଟ୍ କଣ୍ଡିସନ୍ସକୁ କେମିତି ଦେଖିବ, ସବୁ ଜିନିଷ ସେଠି ଶିଖେଇ ଶିଖେଇ ବାଗେଇ ବାଗେଇ କେମିତି ଯିବ, ତାହେଲେ ଯାଇକି ସକ୍ସେସ୍ ଆସିବ। ଏଇଟା ଗୋଟେ ପ୍ୟାକେଜଟେ। ଏଇ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଖାଲି ଫିଜିକାଲ ଷ୍ଟ୍ରେନ୍ଥ ନୁହଁ, ସେଥିପାଇଁ ପୁରା ସେଲିବ୍ରେଟ୍ କରିବା ଦରକାର। ସବୁ ୟୁଥ୍ ମାନେ ଜାଣିବା ଦରକାର ଯେ ଓଡ଼ିଶା, ଓଡ଼ିଆ, ଆମେ ସବୁ କିଛି ଜିତିପାରିବୁ, କଙ୍କର କରିପାରିବୁ। ଆମର ସେତିକି ଟେକ୍ନିକାଲ ନଲେଜ ଅଛି, ସେତିକି ଫିଜିକାଲ ଷ୍ଟ୍ରେନ୍ଥ ଅଛି, ସେତିକି ମେଣ୍ଟାଲ ଷ୍ଟ୍ରେନ୍ଥ ଆଉ ପେସେନ୍ସ ବି ଅଛି। ଜୟ ଜଗନ୍ନାଥ।
ସାର୍, ଶେଷ ପ୍ରଶ୍ନ ରହିବ, ରାଜ୍ୟରେ ଅନେକ ପିଲା ଏଇ ଏମିତି ବହୁତ ପ୍ରଚେଷ୍ଟା କରନ୍ତି କିନ୍ତୁ ବିଫଳ ହେଇଯାନ୍ତି, କୋଉଠି ନା କୋଉଠି କମି ଗୋଟେ ରହିଯାଏ, ତ କ'ଣ କମି ରହୁଛି ଆଉ ତମକୁ କ'ଣ ବାର୍ତ୍ତା ଦେବେ ଆପଣ?
ମେଣ୍ଟାଲ ଷ୍ଟ୍ରେନ୍ଥ ଅଛି, ଭାଇ ଯେମିତି କହିଲା, ଫିଜିକାଲ ଷ୍ଟ୍ରେନ୍ଥ ଅଛି, ଆଉ ଆମ ଭିତରେ ଇଏ ବି ଅଛି ଯେ ଦମ ବି ଅଛି ଯେ ଆମେ ଦେଖେଇ ପାରିବୁ ଓଡ଼ିଆ। କ'ଣ ହୁଏ, ସ୍ପିରିଚୁଆଲିଟି ମୁଁ ଦେଖିଛି ଗୁଡ଼େ ଜାଗାରେ ମିସିଂ ଥାଏ। ଯଦି ବହୁତ କଷ୍ଟ ପଡ଼େ, ଆମେ ଭଗବାନକୁ ନ ଡାକି, ଭଗବାନଙ୍କ ଇଏ ନ କରି ଆମେ ଅଟକି ଯାଉ। ସେଇ ଟାଇମ୍ରେ ଯଦି ସ୍ପିରିଚୁଆଲିଜିମ୍ ୟୁଜ୍ କରିବ, ସେଇ ଟାଇମ୍ରେ ଯଦି ଯେଉଁ ଜୟ ମାତା ଦି କହି ଯେଉଁ ଏନର୍ଜି ମିଳିବ ଯେଉଁ ଭଗବାନଙ୍କ ତରଫରୁ, ସେଇଟା ୟୁଜ୍ କଲେ କ'ଣ ହେବ, ତମର ମାଇଣ୍ଡ ସେଇଠି ଚେଞ୍ଜ ହେବ। ବୋଲେ ନାଇଁ, I won't give up, whatever it is. ଜୟ ମାତା ଦି, ଜୟ ମାତା ଦି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଗୋଟେ ବଡ଼ ସଫଳତା କହିପାରିବା, ଆଉ ତା ସହିତ ସମସ୍ତ ଶ୍ରେୟ ଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, କାରଣ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏଇସବୁ ଯେଉଁ ସେ ଆଜି ଗୋଟେ ଇତିହାସ ସୃଷ୍ଟି କରିପାରିଛନ୍ତି ତାହା ଜଗନ୍ନାଥଙ୍କ ପାଇଁ ହେଇପାରିଛି, ସେ ସିଧାସଳଖ କହିଛନ୍ତି। ତ ଆଗାମୀ ସମୟରେ ମଧ୍ୟ ପୁଣି ପ୍ରଚେଷ୍ଟା କରିବେ ନୂଆ ଇତିହାସ ସୃଷ୍ଟି କରିବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରତ ରଞ୍ଜନ, ଓଡିଶା ଭାସ୍କର।